ବ୍ୟାଙ୍କରୁ ଡକାୟତି ଉଦ୍ୟମରେ ଫେଲ୍ ମାରିଲେ ଡକାୟତ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ ଷ୍ଟେସନ ବଜାର ଅଞ୍ଚଳରେ ଥିବା ମଣିପୁରମ ସ୍ୱର୍ଣ୍ଣ ବନ୍ଧକ ବ୍ୟାଙ୍କ କାର୍ଯ୍ୟାଳୟରୁ ଡକାୟତି ଉଦ୍ୟମ କରି ଦୁର୍ବୃତ୍ତମାନେ ଫେଲ୍ ମାରିଛନ୍ତି। ଶେଷରେ ବ୍ୟାଙ୍କ ସୁରକ୍ଷା ସାଇରନ୍ ବାଜିବାରୁ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସକାଳ ପ୍ରାୟ 9ଟା ସମୟରେ କର୍ମଚାରୀମାନେ ବ୍ୟାଙ୍କ ଶାଖା କାର୍ଯ୍ୟାଳୟର ଫାଟକ ଖୋଲି ଭିତରକୁ ପ୍ରବେଶ କରିଥିଲେ। ଏହି ସମୟରେ ହଠାତ୍ ଦୁଇ ଜଣ ବ୍ୟକ୍ତି କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରି କର୍ମଚାରୀଙ୍କୁ ମରାପିଟା କରିଥିଲେ। ତେବେ ଏହାପରେ ଆଉ ତିନି ଜଣ ସେଠାରେ ପହଞ୍ଚି ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ କିଛି ସମୟ ପାଇଁ ବ୍ୟାଙ୍କ ମଧ୍ୟରେ ଆତଙ୍କ ଖେଳାଇଥିଲେ। ବନ୍ଧୁକ ମୁନରେ କର୍ମଚାରୀମାନଙ୍କୁ ଭୟଭୀତ କରି ବନ୍ଧକ ଥିବା ସ୍ୱର୍ଣ୍ଣ ଅଳଙ୍କାର ଓ ଟଙ୍କାକୁ ପ୍ରଦାନ କରିବାକୁ କହିଥିଲେ। ଏହି ସମୟରେ କର୍ମଚାରୀମାନଙ୍କ ମଧ୍ୟରୁ ଜଣେ କର୍ମଚାରୀ ଉପସ୍ଥିତ ବୁଦ୍ଧି ଲଗାଇ ସୁରକ୍ଷା ନିମନ୍ତେ ଟେବୁଲ ତଳେ ଥିବା ବ୍ୟାଙ୍କର ସୁରକ୍ଷା ସୁଇଚକୁ ଚିପି ଦେଇଥିଲେ। ସାଇରନ୍ ବାଜିବାରୁ ଡକାୟତମାନେ ଘଟଣାସ୍ଥଳରୁ ଖସି ଫେରାର ହୋଇଯାଇଥିଲେ। ଫଳରେ ହେବାକୁ ଥିବା ଏକ ଡକାୟତିରୁ ବିଫଳ ହୋଇଛନ୍ତି ଡକାୟତ। ଏନେଇ କର୍ମଚାରୀମାନେ ସ୍ଥାନୀୟ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସହରରେ ଅପରାଧିକ କାର୍ଯ୍ୟକଳାପକୁ ଦେଖି କଡ଼ାକଡ଼ି 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା ସହ PCR ଭ୍ୟାନର ବୃଦ୍ଧି କରିବାର ଆବଶ୍ୟକତା ରହିଛି ବୋଲି ଦାବି ଜଣାଇଛନ୍ତି ବ୍ୟାଙ୍କ କର୍ମଚାରୀ। ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।